ତ +3 ଥାର୍ଡ଼ ସେମିଷ୍ଟାର ପିଲାମାନେ, ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ଅଛି, ଠିକ୍ ଅଛି, ତାହେଲେ ତୁମମାନଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ କୋର୍ ସିକ୍ସର ପଳେଇ ଆସିଛି। ଉତ୍କଳ ୟୁନିଭର୍ସିଟି ପିଲାମାନେ ଯେଉଁମାନେ ରହିଲେ, ସେମାନେ ବହୁତ ବ୍ୟସ୍ତ ବିବ୍ରତ ହେଉଥିବେ, କାହିଁକିନା ସେମାନଙ୍କର ଏକ୍ଜାମ୍ ଚାଲିଛି ଏବେ। ଆସନ୍ତାକାଲି କୋର୍ ସିକ୍ସ ଅଛି, ଠିକ୍ ଅଛି। ତାହେଲେ ତୁମେମାନେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ ବା ଅନ୍ୟ ୟୁନିଭର୍ସିଟି ପିଲା ଯେଉଁମାନେ ରହିଲେ, ସେମାନେ ମଧ୍ୟ ଯେଉଁମାନଙ୍କର ଏକ୍ଜାମ୍ ହୋଇନାହିଁ, ତୁମେମାନେ ଏଇ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତାହେଲେ ତ ସମସ୍ତଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆସିଛି, କେବଳ ଉତ୍କଳ ୟୁନିଭର୍ସିଟି ନୁହେଁ କି ଅନ୍ୟ କେଉଁ ୟୁନିଭର୍ସିଟି, ପର୍ସନାଲି କୌଣସି ୟୁନିଭର୍ସିଟି ନୁହେଁ, ଯାକୁ ସମସ୍ତ ୟୁନିଭର୍ସିଟି ପିଲା ୟାକୁ ପଢ଼ିକି ଦେଇପାରିବ, ଠିକ୍ ଅଛି। ତାହେଲେ ଆସ ଯିବା, ଡିସ୍କସନ୍ କରିବା 7 ମାର୍କର ତୁମର ସିଲେକ୍ସନ୍ କୋଶ୍ଚିନ୍। ତାହେଲେ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ କୋର୍ ସିକ୍ସ, ଠିକ୍ ଅଛି। ହଉ, ତାହେଲେ ପ୍ରଥମେ ଆସିଲା ଲୋକ ପ୍ରଶାସନ କ'ଣ, ଅର ଅଛି ସାଧାରଣ ପ୍ରଶାସନ କ'ଣ, ବୁଝିଲା? ତାହେଲେ ଏହାର ପରିସର ନିର୍ଣ୍ଣୟ କର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ ଯିବା। ଆଧୁନିକ ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ପ୍ରଶାସନର ଗୁରୁତ୍ୱ ଆଲୋଚନା କର, ଠିକ୍ ଅଛି। ତାହେଲେ ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ତାହେଲେ କେହି ବି ଭିଡ଼ିଓକୁ ସ୍କିପ୍ କର ନାହିଁ, କାହିଁକିନା ପ୍ରତିଟି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ କେହି ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମେ ଯଦି ମିସ୍ କରିଯାଉଛ, ତାହେଲେ ତୁମେମାନେ ନିଶ୍ଚିନ୍ତ ରୂପରେ ଯଦି ସେ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିଗଲା, ତୁମେ ହଇରାଣ ହେଇପାର। ତାହେଲେ କେହି ବି ଭିଡ଼ିଓକୁ ସ୍କିପ୍ କର ନାହିଁ, ଠିକ୍ ଅଛି। ଚାଲ ଆସ ଡିସ୍କସନ୍ କରିବା। ତାହେଲେ ମାକ୍ସ ୱେବରଙ୍କର ଅମଲାତାନ୍ତ୍ରିକ ତତ୍ତ୍ୱ ବିଶ୍ଳେଷଣ କର। ତାପରେ ନେକ୍ସଟ ଆସିଲା ଫ୍ରେଡେରିକ୍ ଟେଲରଙ୍କର ସାଙ୍ଗଠନିକ ତତ୍ତ୍ୱ ସାଙ୍ଗଠନିକତା ଦକ୍ଷତାକୁ କିପରି ପରିପ୍ରକାଶ କରିଛି, ଆଲୋଚନା କର, ଠିକ୍ ଅଛି। ତାପରେ ଆସିଲା ପିଟର ଡ୍ରକରଙ୍କ ନବଭାବର ପ୍ରବର୍ତ୍ତନ ଉଦ୍ଯୋଗ ତତ୍ତ୍ୱ ଉପରେ ଟିପ୍ପଣୀ ଲେଖ, ବୁଝିହେଲା? ତାହେଲେ ଟିପ୍ପଣୀ ପ୍ରଦାନ କରିବ କାହା ଉପରେ? ପିଟରଙ୍କ ଯେଉଁ ନବଭାବର ପ୍ରବର୍ତ୍ତନ ଉଦ୍ଯୋଗ ତତ୍ତ୍ୱ ରହିଲା, ଆରି ଉପରେ ପ୍ରଦାନ କରିବ, ଠିକ୍ ଅଛି। ତାହେଲେ ନେକ୍ସଟକୁ ଚାଲ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେନେରୀ ଫାୟଲଙ୍କ ଦ୍ୱାରା ପ୍ରଣୀତ ସଂଗଠନର ନୀତି ଗୁଡ଼ିକୁ ବୁଝାଇ ଲେଖ। ତାହେଲେ ହେନେରୀ ଫାୟଲଙ୍କ ଦ୍ୱାରା କ'ଣ ହେଇଥିଲା ପ୍ରଣୀତ ନୀତି ବା ସଂଗଠନର ଯେଉଁ ନୀତି ଗୁଡ଼ା ପ୍ରଣୟନ ହେଇଥିଲା ବା ପ୍ରଣୀତ ହେଇଥିଲା, ତାହେଲେ ସେଗୁଡ଼ା କ'ଣ କରିବ ତୁମେ ବୁଝାଇ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫ୍ରେଡରିକ୍ ଲିଙ୍କର ଦେଖ ପାରିପାର୍ଶ୍ୱିକ ତତ୍ତ୍ୱ ଆଲୋଚନା କର। ନେକ୍ସଟ ଆସିଲା ଲୋକନୀତିର ଆନୁଷ୍ଠାନିକ ବିକାଶ ବିଷୟରେ ଆଲୋଚନା କର, ଠିକ୍ ଅଛି। ତାପରେ ଆସିଲା ଉତ୍ତମ ଶାସନର ଲକ୍ଷଣ ଗୁଡ଼ିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଉତ୍ତମ ଶାସନର ଲକ୍ଷଣ କ'ଣ, ସେଗୁଡ଼ା କ'ଣ କରିବ? ବର୍ଣ୍ଣନା କରିବ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଲୋକନୀତି କ'ଣ, ତାପରେ ଏହାର ପ୍ରକୃତି ବର୍ଣ୍ଣନା କର, ବୁଝିଲା? ତାହେଲେ ଲୋକନୀତି କ'ଣ, ଏହାର ପ୍ରକୃତି କ'ଣ କରିବ? ବର୍ଣ୍ଣନା କରିବ। ତାହେଲେ ତୁମମାନଙ୍କର ଏତିକି ଥିଲା କ'ଣ 7 ମାର୍କସର କ'ଣ ହେଲା ସିଲେକ୍ସନ୍ କ୍ୱେଶ୍ଚିନ୍, ଠିକ୍ ଅଛି। ତାହେଲେ 7 ମାର୍କର ସିଲେକ୍ଟେଡ଼ କ୍ୱେଶ୍ଚିନ୍, ତୁମେମାନେ ଯେଉଁ ଚାରୋଟି କ୍ୱେଶ୍ଚିନ୍ ଆଟେଣ୍ଡ କରିବ, ତାହେଲେ ୟାର ଭିତରୁ ହିଁ ସେ ଚାରୋଟି କ୍ୱେଶ୍ଚିନ୍ ଆସିଯିବ। ତୁମେ ଏତିକି କ୍ୱେଶ୍ଚିନ୍ ଓଭରଲୁକ୍ କରିକି ଯାଇଥାଅ ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମ୍ ଅଛି, ଠିକ୍ ଅଛି। ତାହେଲେ ଯେଉଁମାନଙ୍କର ବହୁତ ଆଉ ଏକ୍ଜାମ୍ କିଛି ଦିନ ଅଛି, ତାହେଲେ ତୁମମାନଙ୍କର ବିଟ୍ ବାଇ ବିଟ୍ ପଢ଼ ଏଗୁଡ଼ାକ, ଠିକ୍ ଅଛି। 2 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଲା, ତାହେଲେ ଏ 2 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଆରି ଭିତରୁ ଆସିଯିବ। ତୁମେମାନେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ ଯେଉଁମାନଙ୍କର ଏକ୍ଜାମ୍ ପାଖେ ଆସିଲାଣି, ଠିକ୍ ଅଛି। ତାହେଲେ ଦେଖ, ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମେ ଓଭରଲୁକ୍ କରିକି ଯାଅ, ଯେମିତି ହେଲେ ତୁମେମାନେ ପାସ୍ କରିଯିବ, କେହି କାହାର ବି ବ୍ୟାକ୍ ଲାଗିବନି, ଠିକ୍ ଅଛି, କାହାର ବି ବ୍ୟାକ୍ ଲାଗିବ ନାହିଁ। ଦେଖ, ପୋଷ୍ଟ କ୍ରୋବ୍ ଶୈଳୀ କ'ଣ, ଠିକ୍ ଅଛି। ତାହେଲେ ଶୈଳୀ କ'ଣ ଲେଖିବ, ତାପରେ ଘରୋଇକରଣ କ'ଣ ରହିଲା, ଠିକ୍ ଅଛି। ତାପରେ ଆସ ଦେଖ, କାର୍ଯ୍ୟାତ୍ମକ କର୍ମନାୟକ କାହାକୁ କୁହନ୍ତି। ତାପରେ ଆସିଲା ଆଇନଗତ ଯୌକ୍ତିକ କର୍ତ୍ତୃତ୍ୱ କ'ଣ। ତାପରେ ଆସିଲା ସୋପାନ ଶ୍ରେଣୀ ବିଷୟରେ ଲେଖ। ତାପରେ ନେକ୍ସଟ ଦେଖ, ଉଦ୍ଯୋଗରେ ମାନସିକ ସ୍ଥିତି ବିଷୟରେ ଲେଖ। ତାହେଲେ ବିପରୀତ ସ୍ଥିତି କ'ଣ। ତାପରେ ଆସିଲା ସୁପ୍ରଶାସନ କ'ଣ, ଠିକ୍ ଅଛି। ତାହେଲେ ପ୍ରୟୋଗାତ୍ମକ ଲୋକ ପ୍ରଶାସନ କ'ଣ। ଦେଖ, ନେକ୍ସଟ ଦେଖ, ସର୍ବନିମ୍ନ ସରକାର ଏବଂ ସର୍ବାଧିକ ପ୍ରଶାସନ କ'ଣ। ତାପରେ ଆସିଲା ଘରୋଇ ପ୍ରଶାସନ କ'ଣ, ଠିକ୍ ଅଛି। ତାପରେ ଆସିଲା ଲୁଥର ଗଲିଙ୍କ ମତରେ ଲୋକ ପ୍ରଶାସନର ପରିସର କିପରି, ତାକୁ ବର୍ଣ୍ଣନା କରିବ ବା ଆଲୋଚନା କରିବ, ଠିକ୍ ଅଛି। ତାପରେ ଆସିଲା ଅମଲାତାନ୍ତ୍ରିକ ତତ୍ତ୍ୱର ଅର୍ଥ କ'ଣ, ଅମଲାତାନ୍ତ୍ରିକ ତତ୍ତ୍ୱର ଅର୍ଥ କ'ଣ। ତାପରେ ଆସିଲା ପାରିପାର୍ଶ୍ୱିକ ତତ୍ତ୍ୱ କ'ଣ। ତାପରେ ଆସିଲା ଉଦ୍ଯୋଗର ମାନସିକ ସ୍ଥିତି କ'ଣ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଉତ୍ତମ ନିଷ୍ପତ୍ତି କ'ଣ। ତାପରେ ଆସିଲା ନୂତନ ଲୋକ ପ୍ରଶାସନ କ'ଣ। ତାହେଲେ ସୁଶାସନର ଲକ୍ଷ୍ୟ କ'ଣ, ଲୋକନୀତି ରୂପାୟନକାରୀ କିଏ, ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମମାନଙ୍କର 2 ମାର୍କର କ୍ୱେଶ୍ଚିନ୍। ତାହେଲେ ଏଇ 2 ମାର୍କର କ୍ୱେଶ୍ଚିନ୍ ଦେଖିଯାଅ, ଆ ଭିତରୁ ଯେମିତି ହେଲେ 8ଟି କ୍ୱେଶ୍ଚିନ୍ ତୁମମାନଙ୍କର ଆସିଯିବ। ଯଦି ବି କିଛି କ୍ୱେଶ୍ଚିନ୍ ଏପଟ ସେପଟ ହେଇକି ଆସିଲା, ତାହେଲେ ଆରି ରିଲେଟେଡ଼ ହିଁ ଆସିବ, ଠିକ୍ ଅଛି। ତାହେଲେ ତୁମେ ଏତିକି ଦେଖିଗଲେ ନିଶ୍ଚିନ୍ତ ରୂପରେ ସେଇ ଯାହା ବି ତୁମେ ପଢ଼ିକି ଯାଇଥିବ ଲେଖିକି ଆସିବ, ପାସ୍ ହେବାଟି ସୁନିଶ୍ଚିତ। ଯେଉଁମାନେ ଟୋଟାଲି ହିଁ କିଛି ପଢ଼ିନାହ, ଠିକ୍ ଅଛି, ତୁମମାନଙ୍କ ପାଇଁ ଏକଥା କହିଦେଉଛି। ତାହେଲେ ଯେଉଁମାନେ ତ ବିଟ୍ ବାଇ ବିଟ୍ ପଢ଼ିକି ଆସିଛ, ତ ଏତିକି ଓଭରଲୁକ୍ କରିକି ଯାଅ, ତୁମମାନଙ୍କର ମାର୍କ କେହି ବି ଗୋଟେ ମାର୍କ କାଟିବେ ନାହିଁ, ଠିକ୍ ଅଛି। ତାହେଲେ ଆସ 3 ମାର୍କ ଡିସ୍କସନ୍ କରିବା। ତାହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାଅ, କେହି ବି କ୍ୱେଶ୍ଚିନ୍ ଛାଡ଼ିକି ଆସିବନି, ଠିକ୍ ଅଛି। ଦେଖ।
ତାହେଲେ ଯଦି କୌଣସି ଗୋଟେ କୋଶ୍ଚିନ୍ ଆସୁନାହିଁ, ତୁମେ ଏଟା ଯଦି ଆଟେଣ୍ଡ କରିଥିବ, କିଛି ମାର୍କ ସେଠି ମିଳିଯିବ। ଠିକ୍ ଅଛି। ଯଦି କିଛି ଆଟେଣ୍ଡ ନ କରିକି ଆସିଲ ଭାରି, ତାହେଲେ ତୁମମାନଙ୍କୁ କ'ଣ ହେବ? ସେଠି ଜିରୋ ହିଁ ମିଳିବ, କିଛି ମିଳିବନି। ତାହେଲେ ସେଥିପାଇଁ ତୁମେ କେହି କୋଶ୍ଚିନ୍ ଛାଡ଼ିବନି। ଯେଉଁ କୋଶ୍ଚିନ୍ ଗୁଡ଼ାକ ନ ଆସୁଛି, ତାକୁ ମଧ୍ୟ କ'ଣ କରିବ? ସେଇ ରିଲେଟେଡ଼୍ ତୁମକୁ ଯାହା ଆସୁଛି ତାକୁ ଆଟେଣ୍ଡ କରି ଲେଖିକି ଆସିବ। ଠିକ୍ ଅଛି। ଦେଖ, 3 ମାର୍କ ଦେଖ, ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ କ'ଣ ରହିଲା? ଠିକ୍ ଅଛି। ତାହେଲେ ଲୋକ ଶାସନର ଉପାଦେୟତା। ତାପରେ ଆସିଲା ଲୋକ ପ୍ରଶାସନର ବିକାଶ କାର୍ଯ୍ୟ। ଦେଖ, ଲୋକ ପ୍ରଶାସନର ବିକାଶ ପର୍ଯ୍ୟାୟ କିପରି ବୋଲି ତୁମେ ଭାବୁଛ? ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ବୈଜ୍ଞାନିକ ପରିଚାଳନା ତତ୍ତ୍ୱର ମୌଳିକତା କ'ଣ? ତାପରେ ଆସିଲା ମାନବ ସମ୍ପର୍କ ତତ୍ତ୍ୱକୁ କିପରି ସମାଲୋଚନା କରାଯାଏ? ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ସାର୍ବଜନୀନ ନିଷ୍ପତ୍ତି କ'ଣ? ତାପରେ ଆସିଲା କୃଷିଭିତ୍ତିକ ସମାଜଠାରୁ ଶିଳ୍ପଭିତ୍ତିକ ସମାଜ କିପରି ଭିନ୍ନ? ନେକ୍ସଟ ଆସିଲା ଲୋକନୀତି ପ୍ରଣୟନର କୌଶଳ ଗୁଡ଼ିକ ଲେଖ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, 1997 ମତ ଅନୁସାରେ ସୁଶାସନର ବୈଶିଷ୍ଟ୍ୟ। ତାପରେ ନୂତନ ଲୋକସେବା ପଦ୍ଧତିର ସଂସ୍କାର କିପରି ହୋଇଛି? ଠିକ୍ ଅଛି। ନେକ୍ସଟ ଦେଖ, ସାଧାରଣ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆସିଲା ହେନେରୀ ଫୟଲଙ୍କ ପାରମ୍ପରିକ ଉତ୍ପତ୍ତିର କାରଣ। ନେକ୍ସଟ ଦେଖ, ଲୋକନୀତି ବା ରାଷ୍ଟ୍ରନୀତି କ'ଣ? ତାପରେ ଆସିଲା ନୂତନ ସରକାରୀ ନୀତିର ଲକ୍ଷ୍ୟ କ'ଣ? ନବଭାବ ପ୍ରବର୍ତ୍ତନ ଉଦ୍ଯୋଗ ତତ୍ତ୍ୱ କ'ଣ? ତାପରେ ନେକ୍ସଟ ଆସିଲା ବିପରୀତ ସ୍ଥିତି କ'ଣ? ତାପରେ ଆସିଲା ଅଣ ଆନୁଷ୍ଠାନିକ ସଂଗଠନ କ'ଣ? ତାପରେ ଆସିଲା ଜନସେବା ପ୍ରଦାନ କ'ଣ? ଠିକ୍ ଅଛି। ତାହେଲେ ଏତିକି ଥିଲା ତୁମମାନଙ୍କର 3 ମାର୍କର ସିଲେକ୍ସନ୍ କୋଶ୍ଚିନ୍ ବା ସିଲେକ୍ଟେଡ଼ କୋଶ୍ଚିନ୍। ଠିକ୍ ଅଛି। ତାହେଲେ ଏଇ 3 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିକି ଯାଅ, ତୁମମାନଙ୍କର 8ଟି କୋଶ୍ଚିନ୍ ଆ ଭିତରୁ ଆସିଯିବ। ଠିକ୍ ଅଛି। ତାହେଲେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ କି ଆମେ ପାଠ ପଢ଼ିନାହୁଁ, କ'ଣ କରିବୁ, ଏକ୍ଜାମ୍ରେ ବ୍ୟାକ୍ ଲାଗିଯିବ। ଠିକ୍ ଅଛି। ତାହେଲେ ବ୍ୟାକ୍ର ଭୟ ତ ସମସ୍ତଙ୍କୁ ଥାଏ। ଠିକ୍ ଅଛି। ତାହେଲେ କେହି ବି ବ୍ୟସ୍ତ ବିବ୍ରତ ହୁଅ ନାହିଁ, ତୁମେମାନେ ଏତିକି ଦେଖିଯାଅ, ତୁମମାନଙ୍କର ବ୍ୟାକ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ତାହେଲେ ପିଲାମାନେ, ତୁମମାନଙ୍କର ସମସ୍ତ କୋଶ୍ଚିନ୍ ଡିସ୍କସନ୍ ସରିଗଲା। ଠିକ୍ ଅଛି। ତାହେଲେ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛ, ତ ତୁମମାନଙ୍କୁ ରିକ୍ୱେଷ୍ଟ ହେଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ଯାଆନ୍ତୁ। ଠିକ୍ ଅଛି। ଯାହାଦ୍ୱାରା କି ତୁମମାନେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେଲା, ତୁମମାନଙ୍କ ପାଖରେ ଯଥାଶୀଘ୍ର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟି କିଛି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିନ୍ତ ରୂପରେ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କର, କାହିଁକିନା ସେମାନେ ମଧ୍ୟ କ'ଣ କରନ୍ତୁ, କିଛି ହେଲ୍ପ ପାଇପାରନ୍ତୁ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ତୁମେମାନେ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଲିଙ୍କ୍ ଦିଆହେଇଯାଇଛି। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଚ୍ୟାନେଲର। ତାହେଲେ ସେଥିରେ ଜଏନ୍ ହୋଇ ଏହାର PDF ସମ୍ପୂର୍ଣ୍ଣ ଡାଉନଲୋଡ଼ କରିପାରିବ। ଠିକ୍ ଅଛି। ତାହେଲେ ଆଜିର କ୍ଲାସ୍ ଏତିକିରେ ଏଣ୍ଡ ହେଲା। ତ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।